ତାତିରୁ ନାହିଁ ନିସ୍ତାର। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଖରା। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗରମ ଅନୁଭୂତ ହୋଇଛି। ଗତକାଲି ଟିଟିଲାଗଡ଼ରେ 45 ଡିଗ୍ରୀ ଥିଲା ତାପମାତ୍ରା। ବଲାଙ୍ଗୀରରେ 44.9, ବୌଦ୍ଧରେ 44.5, ସମ୍ବଲପୁରରେ 44.4, ସୋନପୁରରେ 44.3 ଏବଂ ଝାରସୁଗୁଡ଼ାରେ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। 16 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନଥିବା ବେଳେ ମୌସୁମୀର ଆଗମନକୁ ଅନିଶ୍ଚିତତା ଦର୍ଶାଇଛି। ଓଡ଼ିଶାରେ ମୌସୁମୀ ବର୍ଷା ହେଲେ ତାପମାତ୍ରା ହ୍ରାସ ପାଇଥାଏ। ହେଲେ 16 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ସମ୍ଭାବନା ନଥିବାରୁ ମୌସୁମୀ ବର୍ଷା କେବେ ହେବ ତାକୁ ନେଇ ଚିନ୍ତା ବଢ଼ିଛି। କେରଳରେ ମୌସୁମୀ ଛୁଇଁବାର 10ରୁ 12 ଦିନରେ ଓଡ଼ିଶା ଛୁଇଁଥାଏ। ଏହି କ୍ରମରେ 12 ତାରିଖ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବା ନେଇ ରାଜ୍ୟବାସୀ ଆଶା ରଖିଛନ୍ତି। ମାତ୍ର ମୌସୁମୀ କେରଳ ଛୁଇଁବା ପାଇଁ ଆଇଏମ୍ଡି ଧାର୍ଯ୍ୟ କରିଥିବା ମାନଦଣ୍ଡ ପୂରଣ ହୋଇନଥିବା ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଅଭିଯୋଗ କରିଛି। ମୌସୁମୀ କେରଳ ଛୁଇଁଛି ବୋଲି ତରବରିଆ ଭାବେ ଆଇଏମ୍ଡି ଘୋଷଣା କରିଛି ବୋଲି ବିଭାଗ କହିଛି।